ସେଟା ନିହାତି ସମସ୍ତଙ୍କ ପାଇଁ ବିଶ୍ୱାସ କରି ହେଉନି ଯେ ଆଜି ନାହାନ୍ତି ରାଇମୋହନ। ସେ ତାଙ୍କର ବାସଭବନରେ ତାଙ୍କର ଯେଉଁ ସେ ସୁଇସାଇଡ଼ କରିଛନ୍ତି ନେଇକି ଯେଉଁ ଚର୍ଚ୍ଚା ହେଉଛି, କେବଳ ଓଲିଉଡ଼ ନୁହେଁ, ଚଳଚ୍ଚିତ୍ର ଜଗତରେ କେହି ବି ବିଶ୍ୱାସ କରିପାରୁନାହାନ୍ତି ବର୍ଷିଆନ କଳାକାର ରାଇମୋହନ ନାହାନ୍ତି ବୋଲି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସେ ନିଜେ ଯେଉଁ ଆତ୍ମହତ୍ୟା କରିଛନ୍ତି, ଏ କଥାକୁ ସହଜରେ କେହି ବିଶ୍ୱାସ କରିପାରୁନାହାନ୍ତି। ବର୍ଷିଆନ କଳାକାର ରାଇମୋହନ ଘରେ ଘରେ ସେ ପରିଚିତ। ତାଙ୍କର ଯେଉଁ ଦୀର୍ଘ ବର୍ଷ ଧରି ସେ ଯେଉଁ କଳାକାର, ସେ ଯେଉଁ ଜଣେ କଳାକାର, ତାଙ୍କର ସେ ଯେଉଁ ତାଙ୍କର ଆକ୍ଟିଂ ମାଧ୍ୟମରେ ସେ ଯେଉଁ ଏଭଳି ଭାବରେ ଅଭିନେତା ଥିଲେ, ଘରେ ଘରେ ସେ ପରିଚିତ, ନିଜର ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିପାରିଥିଲେ। କେବଳ ସେ ଚଳଚ୍ଚିତ୍ରରେ ସୀମିତ ନଥିଲେ। ଆମେ ଯଦି ଦେଖିବା, ସେ ଟେଲି ଜଗତରେ ମଧ୍ୟ, ଯାତ୍ରା ଜଗତରେ ମଧ୍ୟ ନିଜର ଅଭିନୟର ଛାପ ଛାଡ଼ି ଯାଇଛନ୍ତି। କେତେ ଯେଉଁ କଳାକାର
ଆପଣଙ୍କ ପଛପଟେ ଯେଉଁଭଳି ଭାବରେ ଆମେ ଦେଖୁଛେ ବ୍ୟଗ୍ରତା, ଲୋକଙ୍କର ଗହଳି ରହିଛି, ପ୍ରଶଂସକଙ୍କର ଗହଳି ରହିଛି, ରାଇମୋହନଙ୍କର ମରଶରୀର ଘରକୁ ପୁଣି ଫେରିଛି କି ନା କ'ଣ ପାଇଁ ଗହଳି ରହିଛି?
ନାଇଁ, ଯଦି ଆମେ ଦେଖିବା ତାଙ୍କ ବାସଭବନରେ ଏବେ ଯେଉଁ ତାଙ୍କୁ ଯେଉଁମାନେ ଭଲ ପାଆନ୍ତି, ତାଙ୍କର ଯେଉଁ ଶୁଭେଚ୍ଛୁ ଥିଲେ, ଯେଉଁ ସହକଳାକାର ଥିଲେ, ଯେଉଁ ଆକ୍ଟର ଆକ୍ଟ୍ରେସ୍ ତାଙ୍କ ସହିତ ଯେଉଁ କୋ ଆକ୍ଟର ଆକ୍ଟ୍ରେସ୍ ମାନେ କାମ କରିଥିଲେ, ସେମାନେ ଆଜି ଆସିକି ଉପସ୍ଥିତ ଅଛନ୍ତି। ତାଙ୍କ ବାସଭବନରେ ଆସିକି ପହଞ୍ଚିଛନ୍ତି। କେହି ବିଶ୍ୱାସ କରିପାରୁନାହାନ୍ତି ଯେ ପରଲୋକରେ ବର୍ଷିଆନ କଳାକାର ରାଇମୋହନ ଆଜି ନାହାନ୍ତି। ଯଦି ଆମେ ଦେଖିବା, ତାଙ୍କ ସହିତ ଯିଏ କାମ କରିଥିଲେ, ଯେଉଁ ସହ ଅଭିନେତ୍ରୀ ତାଙ୍କ ସହିତ ଥିଲେ, ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା। ଏଠି ଉପସ୍ଥିତ ଅଛନ୍ତି ଉଷସୀ ମିଶ୍ର, ଯିଏକି କହୁଛନ୍ତି କଳା କହୁଛନ୍ତି ରାଇମୋହନଙ୍କ ବିଷୟରେ।
ଡର ଲାଗିବା ଆରମ୍ଭ କଲା ମୁଁ ଯେତେବେଳେ ନ୍ୟୁଜ୍ଟା ଦେଖିଲି, ବଟ୍ କ'ଣ କହିବି?
ମ୍ୟାଡ଼ାମ, ଯେଉଁଭଳି ଭାବରେ ସେ ତାଙ୍କର ଅଭିନୟର ଛାପ ଛାଡ଼ି ଯାଇଛନ୍ତି, ସେ ଜଣେ ବହୁତ ଭଲ ବ୍ୟକ୍ତିତ୍ୱ ଥିଲେ।
ଏତେ ବଡ଼
ଯେଉଁମାନେ ତାଙ୍କ ସହିତ ମିଶିଥିଲେ, ମାନେ ଯେମିତିକି ସେ ସବୁବେଳେ ନେଗେଟିଭ କ୍ୟାରେକ୍ଟର କରୁଥିଲେ ସ୍କ୍ରିନରେ, କିନ୍ତୁ ରିଅଲ ଲାଇଫରେ ସେ ଜଣେ ବହୁତ ଭଲ ମେଳାପି ଲୋକ ଥିଲେ, ସମସ୍ତଙ୍କର ବହୁତ ଭଲ ପାଉଥିଲେ ସମସ୍ତଙ୍କୁ। ତାଙ୍କ ବିଷୟରେ କ'ଣ କହିବେ ଆପଣଙ୍କ ସହିତ ତାଙ୍କର?
ସି ମ୍ୟାମ୍, ମୁଁ ସମସ୍ତଙ୍କୁ ଇକ୍ୱାଲି କହିଦେଉଛି, କାହିଁକିନା ସେ ଗୋଟେ ଏମିତି ଲୋକ ଥିଲେ ଯିଏ ବାହାରୁ ଦେଖିବାକୁ କ'ଣ କହିଲେ ନଡ଼ିଆ ଭଳିଆ ଶକ୍ତ, ଭିତରୁ କିନ୍ତୁ ପୁରା ନରମ, ଏକଦମ ଗୋଟେ ଛୋଟ କୁନି ଛୁଆ ଥିଲେ। ତାଙ୍କୁ ଯଦି ଆପଣ ଜୋରରେ ଭାବ କରିଦେବେ, ସେ ଡରି ଯାଉଥିଲେ। ଆମେ ମାନେ ଡରୁ ଯେ ତାଙ୍କୁ ଡରେଇ ଦେଲେ ସେ କାଳେ ଧପକି ପଡ଼ିଯିବେ କି କ'ଣ ହବ। ବେଳେବେଳେ ମଜାକ କରୁନା ତାଙ୍କ ସାଙ୍ଗରେ, ସେ ଏତେ ଜଲ୍ଦି ଡରିଯାଆନ୍ତି ବୋଲିକି। କିନ୍ତୁ ସେ ଏମିତି କରିବେ ବୋଲିକି କେବେ
ମାନେ ସେ ଆତ୍ମହତ୍ୟା କରିପାରିବେ ବୋଲି କେହି ବିଶ୍ୱାସ ବି
ନା, ଏବେ ଯାଇକି ବି ହଉନି। You know like କ'ଣ ଏତେ କମ୍ପେଲ୍ କଲା ଗୋଟେ ଲୋକକୁ, କେତେ ପ୍ରେସର ହେଇଥିବ ଯେ ସିଏ ଏତେ ବଡ଼ ଗୋଟେ ଷ୍ଟେପ୍ ନେବା ଲାଗି ବାଧ୍ୟ ହେଇଥିବ। So it's not a very, ଆପଣମାନେ ଭାବୁଥିବେ ଯେ ଆତ୍ମହତ୍ୟା କରିବାଟା ବହୁତ ସହଜ। ନାହିଁ, ଆତ୍ମହତ୍ୟା କରିବାଟା ବଞ୍ଚିବାଠୁ ବି ବେଶୀ କଷ୍ଟ। So it needs lot of courage to do it. ସେ କେମିତି ଏତେ ଗୁଡ଼େ, ମୋତେ ଲାଗୁଛି ଘରେ କେହି ନଥିଲେ ଆଣ୍ଡ କେଉଁ ମୁହୂର୍ତ୍ତରେ କ'ଣ ସେ ଭାବୁଥିଲେ। So he must have just ଗୋଟେ ୱିକ୍ ମୋମେଣ୍ଟରେ he must have just succumbed, ଆଉ କିଛି ନୁହେଁ।
ସେମିତି ଡରିକି ବଞ୍ଚୁଥିଲେ, ମାନେ ଯେଉଁଭଳି କହୁଥିଲେ ଆପଣ, ଯେମିତି ଛୋଟ ଛୋଟ ଜିନିଷକୁ, ଛୋଟ ଛୋଟ ଜିନିଷରେ ଯେମିତି ସେ ଡରି ଯାଉଥିଲେ, ସେ ଗୋଟେ ଆତ୍ମହତ୍ୟା ଭଳିଆ ଏତେ ବଡ଼ ଡିସିସନ ନେବେ ତ ସେମିତି ଲାଗିଥିବ।
ନାଇଁ, ସେ ଡରନ୍ତିନି।
ସେମିତି କେମିତି କ'ଣ ଭାବୁଛନ୍ତି, ଏମିତି କ'ଣଟା ହେଇଥିବ ଯୋଉଥିପାଇଁ କି ତାଙ୍କୁ ଲାଗିଥିବ ନାଇଁ, ମୁଁ ଏବେ ଆତ୍ମହତ୍ୟା କରିଦେବି?
ମୁଁ ଏବେ ଗୋଟେ କିଛି ଗୋଟେ ଯଦି ଗୋଟେ ମୀମାଂସା କରିକି ଗୋଟେ କିଛି କହିଦେବି, that will not be justful to him. Basically he's such a big megalomaniac personality. ମୁଁ କିଛି ବି କହିବାଟା ଗୋଟେ ତାଙ୍କର ଅସମ୍ମାନ ହେଇଯିବ। ମୁଁ ତ ଚାହୁଁଛି ଆପଣମାନେ ଯେମିତି କଭର କରିବାକୁ ଆସନ୍ତି, ଯେଉଁ ସମ୍ମାନ ସହିତ ସେ ବଞ୍ଚିଥିଲା ବେଳେ ଆପଣମାନେ ତାଙ୍କୁ ଭଲ ପାଇଥିଲେ, ଗଲାବେଳେ ବି ସେତିକି ଭଲ ପାଇବା ଦିଅନ୍ତୁ ଆଜ୍ଞା।
ନିହାତି ଗୋଟେ ଅପୂରଣୀୟ କ୍ଷତି ଯେ ରାଇମୋହନଙ୍କର ଆଉ ମାନେ ସେମିତି କେହି ଆସିପାରିବେନି ଯେମିତି ଲାଗୁଛି, ଯେମିତିକି ରାଇମୋହନ ଯେତେ ତାଙ୍କର ଅପୂରଣୀୟ କ୍ଷତି କହିପାରିବା।
ରିପ୍ଲେସେବଲ୍, you know. କେହି ବି ଗୋଟେ ଆପଣ କୌଣସି ମଣିଷ ବି, ଖାଲି ରାଇମୋହନ ସେ ତ ଏତେ ବଡ଼ ଚରିତ୍ର, ତ ତାଙ୍କ ଜାଗା ତ ଛାଡ଼ନ୍ତୁ, କେହି ବି ଭର୍ତ୍ତି କରିପାରିବେନି। No human being can be ever fulfilled by another one. କେବେ ବି ନୁହେଁ, କେବେ ବି ନୁହେଁ।